This video is powered by Prince Hotel and Restaurant.
ସମସ୍ତଙ୍କୁ ନମସ୍କାର। ଝାରସୁଗୁଡ଼ାବାସୀକୁ ମୋର ନମସ୍କାର। ଆଜି ଏ ମଞ୍ଚରେ ଜୟ ହିନ୍ଦ କ୍ଲବ ଯେଉଁ ଅନୁଷ୍ଠାନଟି କରିଛି, ସେଇଟା ବହୁତ ଭଲ ଉଦାହରଣଟେ, ଯେଉଁଠି ମହିଳାମାନଙ୍କୁ ଏନକରେଜମେଣ୍ଟ ମିଳୁଛି, ପ୍ଲେୟର୍ସକୁ ଏନକରେଜମେଣ୍ଟ ମିଳୁଛି ଆଉ ସେମାନେ ମଧ୍ୟରେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇ ଅନୁଭବଟା ସାମାଜିକ ଦୃଷ୍ଟିକୋଣରୁ ବହୁତ ହି ଭଲ। ଆଉ ବିଗତ ଦିନେ ଆମେ ଆଶା କରୁଛୁ ଏମିତି ଅନୁଷ୍ଠାନ ସବୁବେଳେ ହେଉଥିବ, ମହିଳାମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁଥିବ ପ୍ରୋଗ୍ରେସ୍ ହେବା ପାଇଁ, ନିଜର ପ୍ରୋଗ୍ରେସଟାକୁ ଆହୁରି ଭଲରେ ବନେଇବା ପାଇଁ। କନଫିଡେନ୍ସ ଆଉ ଫୋକସ୍, ଏଇଟା ଦୁଇଟା ହେଉଛି ଗୋଟେ ସଶକ୍ତ ମହିଳା ବନେଇବା ପାଇଁ କି ସଶକ୍ତ ମହିଳା ହେବାର ବହୁତ ବଡ଼ ଫ୍ୟାକ୍ଟର। ଆଉ ପ୍ଲେୟର୍ସ ମଧ୍ୟ ସେମାନେ ବହୁତ ଡେଡିକେଟେଡ଼ଲି ଫୋକସ୍ଡ ଅଛନ୍, ନିଜ ଗେମ୍ ପ୍ରତି ବହୁତ କମିଟେଡ଼ ଅଛନ୍। ତାଙ୍କର କନଫିଡେନ୍ସ ଲେଭେଲଟା ଯେମିତି ସବୁବେଳେ ଭଲ ହେଇକିରି ଥାଉ, ତା ସାଙ୍ଗେ ତାଙ୍କୁ ପ୍ରାକ୍ଟିସ୍ ଦରକାର। ତ ପ୍ରାକ୍ଟିସଟା ତାଙ୍କର ରେଗୁଲାର ହେବା କଥା ଆଉ ଏଭଳି ଅନୁଷ୍ଠାନ ସବୁବେଳେ ହେବା କଥା, ସୋ that ତାଙ୍କୁ ସବୁବେଳେ ଗୋଟେ ପ୍ଲାଟଫର୍ମଟେ ମିଳିବ ଯେଉଁଠି ସେ ପରଫର୍ମ କରିପାରିବେ।
ଜୟ ହିନ୍ଦ କ୍ଲବର ଏଇଟା 13ତମ ଲିଗ୍ କମ୍ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ତା ଉପଲକ୍ଷେ ଆଜି ଆମେ ଉନ୍ମୋଚନ ଉତ୍ସବ ଝାରସୁଗୁଡ଼ା ସମ୍ବଲପୁର ମହିଳା ଫୁଟବଲ ପ୍ରଦର୍ଶନୀ ମ୍ୟାଚ୍ ଆରମ୍ଭ କରିଛୁ। ଆମର ମେନ୍ ଟୁର୍ଣ୍ଣାମେଣ୍ଟ, ଏ ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ମିଶି ଅଂଶଗ୍ରହଣ କରିଛନ୍ତି। ଏଟା ଟୁର୍ଣ୍ଣାମେଣ୍ଟ 15 ଅଗଷ୍ଟ ଯାଏ ରହିବ। ଆଶା କରୁଛି ଯେ ଏ ବର୍ଷ ସବୁ ବର୍ଷ ଭଳିଆ ଏ ବର୍ଷ ବି ଆମ ଟୁର୍ଣ୍ଣାମେଣ୍ଟ ଭଲ ଭାବରେ ସମ୍ପନ୍ନ ହେବ। ଆନନ୍ଦ और ଉତ୍ସାହ ସାଙ୍ଗେ ସମର୍ଥନ ମିଳେ ଆମ ଟୁର୍ଣ୍ଣାମେଣ୍ଟଟା ବହୁତ ଭଲ ବି। ଆମ ଟ୍ରଫି ଉନ୍ମୋଚନ ସେ ସମ୍ବଲପୁର ଦଳ, ଝାରସୁଗୁଡ଼ା ଦଳ ମହିଳା ମ୍ୟାଚ୍ ଖେଳିଥିଲୁ, ଆଜି ବି ଖେଳିଥିଲୁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.